ବିଭାଗୀୟ ଅଧିକାରୀଙ୍କ ନାଁରେ ଥାନାରେ ଏତଲା ଦେଲେ ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚର ଆବାହକ ଯଜ୍ଞପ୍ରସାଦ ସାହୁ। କାହିଁକି ଆଜି ବିଭାଗୀୟ ଅଧିକାରୀଙ୍କ ନାଁରେ ସେ ଥାନାରେ ଗୋଟେ ଏତଲା ଦେଲେ? ଆମେ ସିଧାସଳଖ ଅଛନ୍ତି ଆମ ସହିତ ଯଜ୍ଞପ୍ରସାଦ ସାହୁ, ଆମେ ତାଙ୍କଠାରୁ ଟିକେ ଆଲୋଚନା କରିବା। ଆଜ୍ଞା, ଆଜି ଥାନାରେ ପହଞ୍ଚିଛନ୍ତି, ଆନନ୍ଦପୁର ଥାନାରେ କ'ଣ ଏତଲା ଦେଲେ? ଏଇ ବିଭାଗୀୟ ଅଧିକାରୀଙ୍କର କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା?
ଘଟଣା ଅତ୍ୟନ୍ତ ସ୍ପଷ୍ଟ। ବୈତରଣୀ ନଦୀରୁ ଆନନ୍ଦପୁରକୁ ସୁରକ୍ଷା ଦେଉଥିବା ବା ସୁରକ୍ଷା କବଚ ସାଜିଥିବା ଆନନ୍ଦପୁର ରିଙ୍ଗ ରୋଡ଼ରେ ଗତ ଜୁଲାଇ ମାସ 28 ତାରିଖରେ ଗୋଟେ ଘାଇ ହେଲା। ସେ ଘାଇକୁ ମରାମତି 7 ଦିନ ଭିତରେ କରାଯିବା ପାଇଁ ବିଭାଗୀୟ ଅଧିକାରୀମାନେ ନିର୍ଦ୍ଦେଶ ଦେଇଥିଲେ। 3 ତାରିଖ ଦିନ ପ୍ରତାପ କୁମାର ଦାସ ଆସିଲେ ବିଭାଗୀୟ ଅଧିକାରୀ, ସେ କହିଲେ 7 ଦିନ ଭିତରେ କରିବୁ, ଅର୍ଥାତ୍ 9 ତାରିଖ ସୁଦ୍ଧା କାମ ସରିବା କଥା। ଆହୁରି 4 ଦିନ 13 ତାରିଖ ଭିତରେ ମଧ୍ୟ କାମ ସରିପାରିଲା ନାହିଁ। 13 ତାରିଖ ଦିନ ସନ୍ଧ୍ୟା 7ଟା ବେଳୁ ଯେଉଁ ଘାଇ ମରାମତି ହେଇନଥିଲା ସେଇପଟେ ପୁଣି ପାଣି ପଶିଲା। ତାଦ୍ୱାରା ଆନନ୍ଦପୁର ସହରର ଗୋଟେ ବିରାଟ ଜନସମୂହ ତାଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ଘରେ ପାଣି ପଶିଛି, ରୋଷେଇ ସାମଗ୍ରୀ ନଷ୍ଟ ହୋଇଛି, ଆସବାବପତ୍ର ନଷ୍ଟ ହୋଇଛି, ଜୀବନ ବିପନ୍ନ ହୋଇଛି। ଏ ଦୃଷ୍ଟିକୋଣରୁ ଯାହା କ୍ଷୟକ୍ଷତି ହେଇଛି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କ ଠାରୁ ଆଦାୟ କରାହେଉ ଏବଂ ତାହା ଭରଣା କରାହେଉ, ନା କି ସରକାରୀ ରାଜକୋଷରୁ। କାରଣ ବିଭାଗୀୟ ଅଧିକାରୀମାନଙ୍କର ଅବହେଳାରୁ ଏ ଘଟଣାଟି ଘଟିଛି। ସେ ଦୃଷ୍ଟିକୋଣରୁ ସେମାନଙ୍କର ଦରମା ପଇସାରୁ ଏକୁ ଭରଣା କରାଯାଉ। ଏବଂ ଗତ 10-15 ବର୍ଷ ଭିତରେ ଆନନ୍ଦପୁର ରିଙ୍ଗ ରୋଡ଼ର ମରାମତି ଆଳରେ, ବନ୍ଧ ମରାମତି ଆଳରେ ଯେଉଁ ଅର୍ଥ ବ୍ୟୟ କରାହେଇଛି ତାର ଗୋଟେ ସ୍ୱତନ୍ତ୍ର ଅଡ଼ିଟ୍ ହେଉ। ଆମେ କେବେ ବନ୍ଧ ମରାମତି, ଘାସ କାଟିବା, ତାକୁ ଚାଞ୍ଛିବା ଆମେ କେବେ ଦେଖିନାହୁଁ ଗତ 15 ବର୍ଷ ଭିତରେ। ତେଣୁକରି କେତେବେଳେ ମରାମତି ହେଲା, କେମିତି ହେଲା, କିଏ କଲା, ପ୍ରଶାସନ ତାର ଉତ୍ତର ଦେଇପାରିବ। ଯଦି ମରାମତି କରୁଥିଲେ ତାହେଲେ କେଉଁଠି ଦୁର୍ବଳତା ଥିଲା, ସେ ପଦାକୁ ଫୁଟିଥାନ୍ତା, ଅର୍ଥାତ୍ ମରାମତି ହେଇନଥିଲା। ତେଣୁକରି ଛୋଟ ଘାଟା ଆଜି କ୍ୟାନ୍ସରର ରୂପ ନେଇଛି। ଏ ଘାକୁ କ୍ୟାନ୍ସରର ରୂପ ଦେବାରେ ଯେଉଁ ଅଫିସରମାନଙ୍କର ସହଯୋଗିତା ସହଭାଗିତା ରହିଛି ଏବଂ ଯେଉଁମାନଙ୍କ ସହିତ ସମନ୍ୱୟ କରିକିରି ସେ ଏ ଅପରାଧିକ କାର୍ଯ୍ୟକଳାପଟି ଭିଏଇଛନ୍ତି, ସେମାନଙ୍କ ବିରୋଧରେ ଅପରାଧିକ କାର୍ଯ୍ୟକଳାପ ବାବଦରେ ଷଡ଼ଯନ୍ତ୍ର କରିଛନ୍ତି। ସେ ଦୃଷ୍ଟିକୋଣ ତାଙ୍କ ନାଁରେ ଆମେ ଆଜି ଏତଲା ଦେଲୁ।
ଆଳରେ ଦେଖନ୍ତୁ କିଭଳି ଭାବରେ ଏଇ ଅଧିକାରୀମାନେ, ଏଇ ଯେଉଁ ଅଫିସରମାନେ କିଭଳି ଟଙ୍କା ଲୁଟ୍ କରୁଥିଲେ ତାହାର ସିଧାସଳଖ ସେ ଉଲ୍ଲେଖ କରି ଅଧିକାରୀଙ୍କ ନାଁରେ ଆଜି ଗୋଟେ ଆନନ୍ଦପୁର ଥାନାରେ ଏତଲା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ପରିସରରୁ ମନୋଜ ବାରିକ, ବଡ଼ ଖବର।